ବାବା, ତମେ ଏବେ ଭଲ ଅଛ, ମୁଁ ବି ଏବେ ଭଲରେ ଅଛି। ହେଲେ ତମେ ଯେତେବେଳେ ହସ୍ପିଟାଲରେ ଥିଲ, ମୁଁ ତମକୁ ଦେଖିବା ପାଇଁ ବି ଯାଇପାରିଲିନି।
ସେ କଥା ଛାଡ଼ରେ ମା, ତୁ ତ ଆଉ ଜାଣିଶୁଣି କିଛି କରିନୁ। ତତେ ଜ୍ୱର ହେଇଥିଲା, ସେଥିପାଇଁ ତୁ ଯାଇପାରିଲୁନି। ମୁଁ କ'ଣ ସେଥିପାଇଁ ତତେ ପର କରିଦେବି? ହୁଁ ଆରାଧ୍ୟା, ତୁ ପରା ମୋ ରକ୍ତରେ ଅଛୁ।
ମିଶ୍ର ବାବୁ, ମୋ ବୋହୂ ଆରାଧ୍ୟା ଆପଣଙ୍କୁ ବହୁତ ଭଲ ପାଏ। ଆରାଧ୍ୟା, ତୁ କ'ଣ ବାବାଙ୍କୁ ଏମିତି ଠିଆ କରି ଗପିବୁ? ହଁ, ତାଙ୍କ ପାଇଁ କିଛି ଆଣିବୁନି? ଆରେ ଯା, କଫି ନେଇକି ଆ, ଯା।
ମୁଁ କଫି ଆଣିକି ଆସୁଛି ବାବା, ତମେ ବସ।
ହଉ। ଆଚ୍ଛା, ସୁରଜ କାହାନ୍ତି? ଦେଖାଯାଉନାହାନ୍ତି।
ସୁରଜ ସିଏ ଫୁଡ୍ ଡେଲିଭରି କାମ କରେ ତ, ସେଥିପାଇଁ ସିଏ ଟିକେ ବାହାରକୁ ଯାଇଛି।
ଭଲ କଥା। ଆଉ ଚିତ୍ରା ବୋଧେ କଲେଜ ଯାଇଛି।
ହଁ। ଆଉ ମିଶ୍ର ବାବୁ, ଆପଣଙ୍କର ଏତେ ଦେହ ଖରାପ ହେଲା, ଆକ୍ଚୁଆଲି ଆମେ ଏକଥା ବହୁତ ପରେ ଜାଣିପାରିଲୁ। ଆପଣଙ୍କର ଏତେ ବଡ଼ ଅପରେସନ୍ ହେଲା, ଆପଣ ଆମକୁ ଟିକେ ଜଣେଇ ପାରିଲେନି। ଠିକ୍ ଅଛି, ଆମକୁ ନ ଜଣେଇଲେ ନାହିଁ, ଅନ୍ତତଃ ଆପଣଙ୍କ ଝିଅକୁ ତ ଜଣେଇ ପାରିଥାନ୍ତେ।
କୋଉ ଖୁସି କଥା ଯେ ସମୁଦୁଣୀ ସମସ୍ତଙ୍କୁ ଜଣେଇଥାନ୍ତି। ଆମ ପରିବାରରେ ସମୁଦୁଣୀ ଆମେ ସମସ୍ତଙ୍କୁ ଖୁସି ବାଣ୍ଟୁ, ଦୁଃଖ ନୁହଁ।
ହଁ, ସତ କଥା। ଆପଣଙ୍କର ଦେହ ଖରାପ କଥା ଶୁଣି ଆମକୁ ବହୁତ ଖରାପ ଲାଗିଲା, କିନ୍ତୁ କ'ଣ କରିବି, ସେତେବେଳେ ଆମ ଆରାଧ୍ୟାର ବି ଜ୍ୱର ହେଇଥିଲା ନା।
ଭଲ ପାଇବାଟା ହୃଦୟରୁ ହେବା ଦରକାର ସମୁଦୁଣୀ, ବାହାରେ ଦେଖେଇବା କିଛି ଦରକାର ନାହିଁ।
ବାବା, କଫି ନିଅ।
ହଁ। ଆରାଧ୍ୟା, ତତେ ଦେଖା କରି ଆଉ ଦୋକାନ ବିଷୟରେ ଜଗଦୀଶ ସହ କଥା ହେଲା ପରେ ମୋତେ ବହୁତ ଖୁସି ଲାଗିଲା।
ଆଉ ମିଶ୍ର ବାବୁ, କଥା ତ ଚାଲିଥିବ ନା, ଆଗେ କଫିଟା ପିଅନ୍ତୁ, ଥଣ୍ଡା ହେଇଯିବ।
ମୁଁ ତାହେଲେ ଆସୁଛି ସମୁଦୁଣୀ, ଆସୁଛି ଆଜ୍ଞା।
ନମସ୍କାର।
ଆସୁଛି ରେ ମା।
ବାବା, ଦେଖିକି ଯିବ।
ହଁ, ହେଲା ହେଲା ହେଲା।
ବିଷ୍ଣୁବାବୁ, ଚାହା ପିଅନ୍ତୁ। ବିଷ୍ଣୁବାବୁ, ଗୋଟେ କଥା କହିଲେ, କାହାଠୁ ଆଡ଼ଭାନ୍ସ ରଖିକି ଆଉ କାହାକୁ ଦୋକାନ ଦେଇଦେବା, ଏହା କ'ଣ ନ୍ୟାୟସଙ୍ଗତ କଥା? ମୋ ସାଙ୍ଗରେ ବି ଅନ୍ୟାୟ ହେଇଛି। ଆଜିକାଲି ତ ମାର୍କେଟରେ ନ୍ୟାୟ ଧର୍ମ ଏସବୁ କିଛି ନାହିଁ ନା। ଯଦି ଆମେ ସେଇ ରାସ୍ତାରେ ଯିବା, ଆମେ ବି ଖରାପ ହେଇଯିବା ନା, କ'ଣ କହୁଛନ୍ତି?
ନା ନା, ସେମିତି କିଛି ନାହିଁ।
ହଁ, ଗୁରୁଜନମାନେ କହିଛନ୍ତି, ଯାହା ବି କର ନ୍ୟାୟରେ କର। ସେଇଥିପାଇଁ ମୁଁ ଆପଣଙ୍କୁ କହୁଛି। ଆପଣ ଦୋକାନ ବିକ୍ରି କରୁଛନ୍ତି ବୋଲି ମୁଁ ଜାଣିନଥିଲି, ମୁଁ ପରେ ଜାଣିଲି। ବିଷ୍ଣୁବାବୁ, ମୁଁ କିନ୍ତୁ ଚାହୁଁଛି ସେ ଦୋକାନ ମୋତେ ଦେବାକୁ, ଅର୍ଜୁନକୁ ନୁହଁ। କାରଣ ସିଏ ମୋ ବିଶ୍ୱାସ ଭାଙ୍ଗିଛି, ପ୍ରଚଣ୍ଡ ଧୋକାବାଜ ସେ।
ଏମିତି କାହିଁ କହୁଛନ୍ତି? ଅର୍ଜୁନ ବହୁ ବର୍ଷ ଧରି ଆପଣଙ୍କ ପାଖରେ ବିଶ୍ୱାସର ସହ କାମ କରିଛି, ଆଉ ତା ଯୋଗୁଁ ଆପଣ ବଡ଼ଲୋକ ହୋଇଛନ୍ତି। ଏଇ କଥାଟା ମାର୍କେଟରେ ସମସ୍ତେ ଜାଣିଛନ୍ତି। ହେଲେ ଏବେ ଆପଣ ତାକୁ ଧୋକାବାଜ ବୋଲି କାହିଁ କହୁଛନ୍ତି?
ସେ ଯାହା ହେଇଛି ମୁଁ ଆପଣଙ୍କୁ ସେଇ କଥା ହିଁ କହୁଛି, ଆଉ ସେ ସବୁ ଶୁଣିଲା ପରେ ଆପଣ କହିବେ ସେ ଠିକ୍ କରିଛି କି ଭୁଲ କରିଛି। ମୋ ପାଖରୁ ଯିବା ପରେ ମୋତେ ଯେଉଁ କଣ୍ଟ୍ରାକ୍ଟ ମିଳିଥିଲା ସେ ଜାଲ କରିକି ଜଗଦୀଶ ବାବୁଙ୍କୁ ଦେଇଦେଲା। ନାଇଁ ନାଇଁ, ଆପଣ କୁହନ୍ତୁ, ଏଇଟା କ'ଣ ନ୍ୟାୟ କଥା?
ନା, ହେଲେ ବିଜନେସରେ ଏସବୁ ସାଧାରଣ କଥା।
ଠିକ୍ ଅଛି, ଆପଣ ଯଦି ଏହାକୁ ସାଧାରଣ କଥା ବୋଲି କହୁଛନ୍ତି, ମୁଁ ମାନୁଛି ଇଏ ସାଧାରଣ କଥା। ଆପଣଙ୍କର ସାଙ୍ଗର ସ୍ତ୍ରୀ ସାଙ୍ଗରେ ଯଦି ଆପଣଙ୍କର ଆସିଷ୍ଟାଣ୍ଟ କିଛି ଖରାପ ସମ୍ପର୍କ ରଖିଥିବ, ସେଟା ନ୍ୟାୟ ନା ଧୋକା? ଏ ଭିତରୁ କୋଉଟା ନାହିଁ ନା? ନୁହଁ, କୋଉଟା ବି ନୁହଁ।
ହେଲେ ତା ସେଥିରେ ଏସବୁ କ'ଣ ସମ୍ପର୍କ?
ସମ୍ପର୍କ ଅଛି ବିଷ୍ଣୁବାବୁ, ସମ୍ପର୍କ ଅଛି। ମୋ ନାଁ କହିବିନି, ହେଲେ ମୋର ଗୋଟେ ସାଙ୍ଗର ସ୍ତ୍ରୀ ସାଙ୍ଗରେ ଅର୍ଜୁନ ଖରାପ ସମ୍ପର୍କ ରଖିଥିଲା। ନାଇଁ ନାଇଁ, ମୁଁ ଯଦି ମିଛ କହୁଛି ତାହେଲେ ଆପଣ ଅର୍ଜୁନକୁ ପଚାରି ପାରନ୍ତି, ଆପଣଙ୍କୁ ପଚାରନ୍ତୁ। ଯାହାର ପ୍ରକୃତି ଚରିତ୍ର କିଛି ବି ଠିକ୍ ନାହିଁ, ଆଉ ଯଦି ଆପଣ ଭାବୁଛନ୍ତି ତାକୁ ଦୋକାନ ଦେବା ପାଇଁ, ଆପଣ ଦିଅନ୍ତୁ, ମୋର କିଛି କହିବାର ନାହିଁ। ମୁଁ ଯେହେତୁ ଆପଣ ଜଣେ ଭଦ୍ର ମଣିଷ ସେଇଥିପାଇଁ କହିଲି।
ଏତେ ଦିନ ଧରି ଆମେ ତାକୁ ଦାନା ପାଣି ଦେଇ ଆସିଛୁ, ସେ ଗୋଟେ ଧନ୍ୟବାଦ ତ ଦୂରର କଥା, ଓଲଟା ବାହାରେ ଯାଇ ଆମ ଉପରେ ପ୍ରତିଶୋଧ ନେଉଛି।
ସେଇଥିପାଇଁ ଆମେ ତାକୁ ଉପରକୁ ଉଠାଇବା ପାଇଁ କେମିତି ଦେବୁ? ନାଇଁ ନାଇଁ, ଆପଣ ଜଣେ ଭଦ୍ରଲୋକ ହିସାବରେ ଆପଣ କୁହନ୍ତୁ। ମୁଁ ଶୁଣିଲି ଆପଣ 1 କୋଟି ଟଙ୍କାରେ ତାକୁ ଦୋକାନ ଦେଉଛନ୍ତି। ମୋତେ ବିଶ୍ୱାସ ରଖନ୍ତୁ, ମୁଁ ଆପଣଙ୍କୁ ଆଉ 15 ଲକ୍ଷ ଟଙ୍କା ଅଧିକ ଦେବି, ଆପଣ ମୋତେ ସେ ଦୋକାନ ଦେବେ?
ପଇସା କଥା ନୁହେଁ, ହେଲେ ଏମିତି ଖରାପ ପ୍ରକୃତି ଲୋକକୁ ମୁଁ କେବେ ଦୋକାନ ଦେବିନି।
ଠିକ୍ ଅଛି, କାଲି ରେଜିଷ୍ଟ୍ରେସନ କରିଦେବା। କ'ଣ କହୁଛନ୍ତି ବିଷ୍ଣୁବାବୁ?
ଠିକ୍ ଅଛି, ମୁଁ ତାହେଲେ ଏବେ ଆସୁଛି।
ଓକେ ବିଷ୍ଣୁବାବୁ, ମୁଁ ଯାହା କହିଲି ଟିକେ ମୁଣ୍ଡରେ ରଖିବେ।
ଠିକ୍ ଅଛି ଡ୍ୟାଡ୍, ମୁଁ ଯାଇକି ଏବେ ତାଙ୍କୁ ଛାଡ଼ି ଦେଇକି ଆସୁଛି।
ଯା ବେଟା।
ତମେ ଯାଅ, ଯଦି କିଛି କାମ ଥିବ ସାରିକି ଆସିବ।
ମନା କଲି ବା ଯିବେନି।
ଭାଇ, ଚାହା ଦେବି?
ଆରେ ନା।
ଅର୍ଜୁନ ଭାଇ, ମାଲିକ ହବାକୁ ପୁରା ଜୋସ୍ରେ ଅଛ।
ଆରେ ମୁନ୍ନା, ତୁ କେମିତି ଅଛୁ?
ସେମିତି ଅଛି ଭାଇ, ଭଲ।
ଆଚ୍ଛା ହଉ, ଗୋଟେ ଚା ଦେ।
ଭାଇ, ସତରେ କ'ଣ ତମେ ଦୋକାନ କିଣୁଛ?
ହଁ, ଆଜି ହିଁ ତ ରେଜିଷ୍ଟ୍ରେସନ ଅଛି, ସେଥିପାଇଁ ବିଷ୍ଣୁ ବାବୁଙ୍କୁ ଅପେକ୍ଷା କରିଛି।
ଭାଇ, ବିଷ୍ଣୁ ସାର୍ଙ୍କୁ ତ ରକି ଭାଇ ନେଇଗଲେ, ମୁଁ ନିଜେ ଦେଖିଛି।
କ'ଣ କ'ଣ କହିଲୁ ତୁ ମୁନ୍ନା?
ହଁ ଭାଇ, ପ୍ରକାଶ ସାର୍ଙ୍କ ପୁଅ ରକି ଦୁହେଁ ବାଇକ୍ରେ ଯାଉଥିଲେ, ମୁଁ ନିଜେ ଦେଖିଛି। ଆସୁଛି ଭାଇ।
ବଦମାସ, ଖେଳୁଛୁ ମୋ ସହିତ? ହଁ, ଖେଳୁଛୁ ମୋ ସହିତ? କହିଲୁ କ'ଣ ନା ସାର୍ ବାହାରକୁ ଯାଇଛନ୍ତି କାମରେ, ଦେଖିଲା ବେଳକୁ ରକି ସହିତ ଯାଇଛନ୍ତି। କ'ଣ ଭାବିଛୁ ମତେ? ସତ କଥା କହ, ନହେଲେ ଏବେ ଦେବି ତୋତେ।
ମୋର କିଛି ଦୋଷ ନାହିଁ ଭାଇ। ରକି ବାବୁ କହିଲେ ଦୋକାନଟା ଦରକାର।
ହେଲେ ବିଷ୍ଣୁ ବାବୁ କ'ଣ କହିଲେ?
ସେ ମନା କଲେ ଭାଇ, ହେଲେ ରକି ବାବୁ ତାଙ୍କ ସାଙ୍ଗରେ ନେଇଗଲେ। କହିଲେ ଡାଟ୍ କଥା ହେବେ, ଏବେ ମୋ ସହିତ ଚାଲନ୍ତୁ।
ଏଇ କଥାଟା ମତେ ଆଗରୁ କହିଲୁନୁ କ'ଣ ପାଇଁ? ହଁ
ଭାଇ, ରକି ବାବୁ ମୋତେ 500 ଟଙ୍କା ଦେଇଛନ୍ତି ଆଉ କାହାକୁ କହିବାକୁ ମନା କରିଛନ୍ତି।
ଶିଟ୍। ମୁନ୍ନା
ଭାଇ,
ଏ 100 ଟଙ୍କା ରଖ, ଚାବାଲାକୁ ଦେଇଦେବୁ।
ଆଉ ହସାଅନି ରାଜୀବ, ମୁଁ ଆଉ ହସି ପାରୁନି।
ମାମୁଁ, ଇଏ ତ କିଛି ବି ନୁହଁ। ଯଦି ମୁଁ ଆମ ଗାଁ ବିଷୟରେ କହିବି ନା, ତାହେଲେ ଆପଣ ହସି ହସି ପୁରା ବେଦମ ହେଇଯିବେ, ପୁରା ଗୋଟେ ଫାଇଲ ପୁରା ହେଇଯିବ।
ନାଇଁ ନାଇଁ, ମୁଁ ଆଉ ଏତେ ହସି ପାରୁନି, ମତେ ଆଉ ହସାଅନି ପ୍ଲିଜ। ମୋ ପେଟ କଣ ଭାଇ, ଜୀବନରେ ମୁଁ ଯେତିକି ହସି ନଥିଲି ତମ ଜ୍ୱାଇଁ ପାଇଁ ଆଜି ସେତିକି ହସି ସାରିଲିଣି। ଭାଇ ବସନ୍ତୁ।
ରାଜୀବ, ତମେ କେତେବେଳେ ଆସିଲ?
ସେ 2 ଘଣ୍ଟା ହେଲା ଆସିଲେଣି ଭାଇ। ଆସିଲା ବେଳୁ ଖାଲି ଗାଁ କଥା କହିକି ହସୁଛନ୍ତି।
ଆମେ ଦୁହେଁ ମିଶି ସହରକୁ ଆସିବା ବୋଲି ମୁଁ ଭାବିଥିଲି। ସେଇଥିପାଇଁ ମୁଁ ଘରକୁ ଯାଇ ଯେତେବେଳେ ଅଞ୍ଜଳିକୁ ପଚାରିଲି, ଅଞ୍ଜଳି ମୋତେ କହିଲା ତମେ କାହାକୁ କିଛି ନ କହି ବାହାରକୁ ଚାଲି ଆସିଛ, ଆଉ ଦେଖିଲା ବେଳକୁ ତମେ ଏଇଠି।
ଆମେ ଦୁହେଁ ଗୋଟିଏ ସହରକୁ ଆସିଛେ, କିନ୍ତୁ କାରଣ ଅଲଗା ଅଲଗା। ଆପଣଙ୍କ ରାସ୍ତା ଆପଣଙ୍କ ଜ୍ୱାଇଁଙ୍କ ଘରକୁ, ଆଉ ମୋ ରାସ୍ତା ମାମୁଁଙ୍କ ଘରକୁ। ମାମୁଁଙ୍କୁ କହି ମୋତେ ସାହାଯ୍ୟ କରିବା ପାଇଁ ଆପଣଙ୍କୁ କହିଲି, କିନ୍ତୁ ଆପଣ ତ ମନା କରିଦେଲେ ନା। ମୋର ଆବଶ୍ୟକ ଥିଲା, ସେଇଥିପାଇଁ ମୁଁ ନିଜେ ହିଁ ତାଙ୍କ ପାଖକୁ ପଳେଇ ଆସିବି ବୋଲି ଭାବିଲି।
ଆରେ ରାଜୀବ, ଯଦି କାମରେ ଆସିଛ କାମ କଥା କୁହ, ଅଯଥା କଥା କାହିଁକି? ହଉ କୁହ, କ'ଣ କହିବା ପାଇଁ ଆସିଛ?
ଇଏ କଥା, ଇଏ ଗୋଟେ ହୋଟେଲ ଖୋଲିବା ପାଇଁ ଚାହୁଁଛନ୍ତି। ତମକୁ ମୁଁ କହିବି ବୋଲି ଇଏ ଅଞ୍ଜଳି ହାତରେ ମୋତେ କହି ପଠେଇଥିଲେ। ଇଏ ତ ପଠେଇଦେଲେ, ହେଲେ ମୁଁ ତମକୁ କେମିତି କହିଥାନ୍ତି? ମୋର ବି ତ ଗୋଟେ ଲାଜ ଅଛି ନା। ତମେ ଏବେ ଅର୍ଜୁନକୁ ଏତେ ବଡ଼ ସାହାଯ୍ୟ କରିଛ, ପୁଣି ରାଜୀବକୁ ସାହାଯ୍ୟ କରିବା ପାଇଁ କହିବାକୁ ମୋତେ ଭଲ ଲାଗିଲାନି। ଆଉ ସେଇଥିପାଇଁ ମୁଁ ମନା କରିବାରୁ ଇଏ ନିଜେ ଚାଲି ଆସିଛନ୍ତି ତମକୁ କହିବା ପାଇଁ।
ବାବା, ମୋତେ ବି ଜୀବନରେ ଆଗକୁ ଉଠିବାର ଅଛି।
ରାଗି ଯାଅ ନା ରାଜୀବ, ଏ ରାଗ ତମ ବିଜନେସ୍ ଆଉ ତମ ଭିତରେ ବଡ଼ ଶତ୍ରୁ। ବିଜନେସ୍ ପାଇଁ ଟେନସନ୍ ହେଉଛି ବଡ଼ କଥା, ଏଥିରେ ରାଗର ଜାଗା ନାହିଁ। ଯଦି ଟେନସନ୍ ଆଉ ରାଗକୁ କଣ୍ଟ୍ରୋଲ ନ କରିବ ତାହେଲେ ବିଜନେସ୍ରେ ଲାଭ ନୁହେଁ, କେବଳ କ୍ଷତି ହିଁ ହେବ।
ରାଜୀବ, ଯେଉଁ ବିଜନେସ୍ ଅଛି ତା ତ ଭଲ ଚାଲିଛି ନା, ପୁଣି ନୂଆ ବିଜନେସ୍ କ'ଣ ପାଇଁ?
ସେଥିରୁ ମୋତେ ବେଶୀ ଲାଭ ମିଳୁନି ବାବା।
ତା ପାଇଁ ବି ଗୋଟେ ବଡ଼ କାରଣ ହେଉଛି ତମ ରାଗ। ତମ ବାବା କ'ଣ କହୁଛନ୍ତି ନ ଶୁଣି ତମେ ତାଙ୍କ ଉପରେ ଏତେ ପାଟି କରୁଛ କାହିଁକି? ଶୁଣ ରାଜୀବ, ଜୀବନରେ ଯଦି ତମେ ଉପରକୁ ଉଠିବାକୁ ଚାହୁଁଛ ତାହେଲେ କାହା ଦୋକାନରେ କିଛି ଦିନ କାମ କର। ଦେଖ ଅର୍ଜୁନ କେମିତି ବିଜନେସ୍ କରୁଛନ୍ତି, ସେ ବହୁତ ଜ୍ଞାନୀ ଆଉ ବୁଦ୍ଧିମାନ ବି। ରାଜୀବ, ତମର ଅଭିଜ୍ଞତା ହେଇଗଲା ପରେ ଆମେ ନୂଆ ବିଜନେସ୍ ବିଷୟରେ ଚିନ୍ତା କରିବା। ସେତେବେଳେ ତୁମର ଯାହା ପଇସା ଦରକାର ମୁଁ ଦେବି। ତମେ ମୋତେ କିସ୍ତିରେ ସୁଝିବାକୁ ବି ପଡ଼ିବନି, ମୁଁ ଖାଲି ପଇସା ଦେବି। ଭାବି ନେବ ସେ ପଇସା ମୁଁ ମୋ ଭାଣିଜୀକୁ ଗିଫ୍ଟରେ ଦେଇଛି।
ମାମୁଁ, ଆପଣଙ୍କ ପାଖକୁ ମୁଁ ସାହାଯ୍ୟ ମାଗିବାକୁ ଆସିଥିଲି, କିନ୍ତୁ ଆପଣ ବି ମୋତେ ଅଳସୁଆ ଭାବିଲେ। ମୁଁ ତାଠୁ ପ୍ରତିଶୋଧ ନେବି ବୋଲି ଗୋଟେ ନୂଆ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛି, କିନ୍ତୁ ଆପଣ କ'ଣ କହୁଛନ୍ତି? ତା ଦୋକାନରେ ଯାଇ ମୋତେ କାମ ଶିଖିବାକୁ। ମୁଁ ମରିଯିବି ପଛେ ତା ପାଖରେ କେବେ ବି କାମ କରିବିନି। ଆପଣଙ୍କ ପାଖକୁ ମୁଁ ସାହାଯ୍ୟ ମାଗିବାକୁ ଆସିଥିଲି, କିନ୍ତୁ ଜାଣିନଥିଲି ଆପଣ ମୋ ସହିତ ଏମିତି କଥାବାର୍ତ୍ତା କରିବେ, ଏମିତି କହିବେ ମୋତେ। ମୋର ଭୁଲ ହେଇଗଲା ଆପଣଙ୍କ ପାଖକୁ ଆସିବାକୁ, ଆପଣଙ୍କ ପାଖକୁ ଆସିବାର ହିଁ ନଥିଲା।
ରକେ, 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 କୋଉଠି ଲୁଚିକି ବସିଛୁ? ବାହାରକୁ ଆ। ରକେ!
କ'ଣ ହେଲା? ଏମିତି ଚିଲଉଛୁ କ'ଣ ପାଇଁ? ଆବେ ମାର୍କେଟରେ ଭେଣ୍ଡି ଆଳୁ ଡାକିଲା ଭଳିଆ କାହିଁ ଡାକୁଛୁ? ଏମିତି ରଡ଼ି କାହିଁ ଛାଡ଼ୁଛୁ? ଏଇଟା ତୋର ମାର୍କେଟ ନୁହେଁ, ଏଇଟା ମୋର ଘର।
ହେଇ, କାହିଁ ଏତେ ଜୋରରେ ଚିଲଉଛୁ? ଏଠି ଚିଲେଇବା ମନା।
ସାର୍, ମୁଁ ଆପଣଙ୍କ ପାଖରେ ହିଁ ବଢ଼ିଛି, ଆପଣଙ୍କଠୁ ହିଁ କାମ ଶିଖିଛି, ଆପଣଙ୍କ ପାଖରେ କୁକୁର ଭଳି କାମ କରିଛି।
ସତ କହିଲ ଅର୍ଜୁନ, ଏକଦମ ସତ କଥା। କୁକୁରକୁ ସିଂହାସନରେ ବସେଇକି ମୁଁ ବହୁତ ବଡ଼ ଭୁଲ କରିଦେଇଛି।
କିନ୍ତୁ ସାର୍, ମୁଁ ଆପଣଙ୍କର ବିଶ୍ୱାସ କେବେ ବି ଭାଙ୍ଗିନି।
ତମେ ଏ କଥା କହୁଛ ଅର୍ଜୁନ? ମୋ କୁକୁର ମୋ ପାଖରେ ରହି ମୋର କେତେ ବଦନାମ କରିଛି ମୁଁ ଜାଣିଛି। ତମ ଉପରେ ବିଶ୍ୱାସ କରି ମୁଁ ବହୁତ ବଡ଼ ଭୁଲ କରିଛି। ଆରେ ଆମର ଦାନା ଖାଇ ଆମ ପାଖରେ ରହି ଶେଷରେ ଆମକୁ ବର୍ବାଦ କରୁଛ।
ସାର୍, ଏଇ କଥାର କ'ଣ ମୂଲ୍ୟ ଅଛି? ଏଥିରେ କ'ଣ ସତ୍ୟ ଅଛି କହୁନାହାନ୍ତି?
ତମେ ହଉଛ ଗୋଟେ ଧୃତ ଶିଆଳ।
ଠିକ ଅଛି ସାର୍, ଆପଣ ଯାହା ଭାବୁଛନ୍ତି ଆପଣଙ୍କର ଇଚ୍ଛା। ହେଲେ ମୁଁ ତ ଗୋଟେ ଛୋଟ ଦୋକାନ କରିକି ବିଜନେସ୍ ଷ୍ଟାର୍ଟ କରୁଥିଲି, ଆପଣ କ'ଣ ପାଇଁ ମୋ ପେଟରେ ଲାତ ମାରୁଛନ୍ତି?
ଅର୍ଜୁନ, ବହୁ ରୂପୀ ଏଣ୍ଡୁଅ ତୁମେ, ରଙ୍ଗ ବଦଳିବା ତମ କାମ।
ଡାଡ୍, ଇଏ ସବୁବେଳେ ଖାଲି ନିଜ ଫାଇଦା ପାଇଁ କାମ କରେ।
ଠିକ କଥା କହିଛୁ ରକି। ଯାଅ ଯାଅ, ବିଷ୍ଣୁ ବାବୁଙ୍କୁ ଦୋକାନ ମାଗ, ଆଉ ସେଠି ତମକୁ ଠିକ ଉତ୍ତର ମିଳିଯିବ।
ଆଜି ଦୋକାନଟା ତା ନାଁରେ ରେଜିଷ୍ଟ୍ରେସନ ହବ ବୋଲି ସେ ବହୁତ ଖୁସି ହେଉଛି ଡାଡ୍, କିନ୍ତୁ ସେ ଜାଣିନି କାଲି ଏ ଦୋକାନର ରେଜିଷ୍ଟ୍ରେସନ ଆମ ନାଁରେ ହେବାକୁ ଯାଉଛି।
ଅର୍ଜୁନ, ଖେଳ ତମେ ଆରମ୍ଭ କରିଥିଲ ଆଉ ଖେଳ ଆମେ ଶେଷ କରିବୁ। ଦେଖି ଚାଲ ଏ ଖେଳରେ ଆଗକୁ କେତେ ମଜା ହବ।
ହଁ ସାର୍, ମନେ ରଖିବି, ଏଇ କଥା ନିଶ୍ଚୟ ମନେ ରଖିବି।
ଆବେ ତୁ କ'ଣ ମନେ ରଖିବୁ ବେ? ଆଁ, ମନେ ଅଛି ତୁ କହିଥିଲୁ ନା ଟ୍ରେଲର ଏଇଟା ଖାଲି ପୁରା ପିକ୍ଚର ଏବେ ବାକି ଅଛି, ମନେ ଅଛି ନା? ଏବେ ଦେଖ ତୋ ପାଇଁ କ'ଣ ସରପ୍ରାଇଜ ଅଛି।
ଆଉ ଯଦି କିଛି ବି କଥାବାର୍ତ୍ତା କରିବୁ, ତାହେଲେ ମୋ ଅସଲ ରୂପ ଦେଖିବୁ। Get out.
ଭାଇ, ମୁଁ ଏଠିକି ନୋଟ୍ସ ନେବା ପାଇଁ ଆସିଥିଲି। ଭାଇ, ମୋ କଥା ଶୁଣ। ଭାଇ, ମୋ କଥା ଶୁଣ ଭାଇ।
ଏ ମଦ ନେଇକି ଆ, ଜଲ୍ଦି।
ତମେ ଏବେ ଅର୍ଜୁନକୁ ଏତେ ବଡ଼ ସାହାଯ୍ୟ କରିଛ, ପୁଣି ରାଜୀବକୁ ସାହାଯ୍ୟ କରିବା ପାଇଁ କହିବାକୁ ମୋତେ ଭଲ ଲାଗିଲାନି।
ଶୁଣ ରାଜୀବ, ଜୀବନରେ ଯଦି ତମେ ଉପରକୁ ଉଠିବାକୁ ଚାହୁଁଛ, ତାହେଲେ କାହା ଦୋକାନରେ କିଛି ଦିନ କାମ କର। ଦେଖ ଅର୍ଜୁନ କେମିତି ବିଜନେସ୍ କରୁଛନ୍ତି। ସେ ବହୁତ ଜ୍ଞାନୀ ଆଉ ବୁଦ୍ଧିମାନ ବି।
ଆରେ ବୁଲା, ଜଲ୍ଦି ଆଡ଼େ।
ହଁ ଭାଇ, ଯାଉଛି ଯାଉଛି। କ'ଣ ହେଇଛି ଭାଇ? ଆଜି ଏମିତି ରାଗିଲା ଭଳି ଜଣାପଡ଼ୁଛ।
କ'ଣ ଆଉ ହବ, ସମସ୍ତଙ୍କ ପାଖରେ ମୁଁ ଭିଲିଆନ ହେଇଯାଇଛି ବୁଲା।
ଭାଇ, ଏମିତି କାହିଁ କହୁଛ? କ'ଣ ହେଇଛି?
ଆରେ ବୁଲା, ମୁଁ ହୋଟେଲ କିଣିବା ପାଇଁ ମାମୁଙ୍କ ପାଖକୁ ପଇସା ମାଗିବାକୁ ଯାଇଥିଲି, କିନ୍ତୁ ସିଏ ମୋତେ କହୁଛନ୍ତି ତୁ ଯାଇ ଅର୍ଜୁନ ପାଖରେ କାମ କର। ଏ କଥା କହି ସିଏ ମୋ ମନରେ ଆଘାତ ଦେଇଛନ୍ତି ବୁଲା। ଆଉ ସେଠି ମୋ ଶ୍ୱଶୁର ବି ଥିଲେ, କିନ୍ତୁ ସିଏ ଉଁ କି ଚୁଁ କିଛି ବି କହିଲେନି। ମୋତେ ସମସ୍ତେ ସାଧାରଣ ଲୋକ ଭାବିକି ଥଟ୍ଟା କରୁଛନ୍ତି, ମଜାକ ଉଡ଼ଉଛନ୍ତି ମୋର। ଆରେ ସାହାଯ୍ୟ ମାଗିବାକୁ ଯାଇଥିଲି ମୁଁ, ଆଉ ସାହାଯ୍ୟ ମାଗିବାକୁ ଗଲେ ଏମିତି କିଏ ଥଟ୍ଟା କରେ?
ପ୍ଲିଜ୍ ପ୍ଲିଜ୍, ତମେ ଏମିତି କରନି।
ନାଇଁ, ମୁଁ ପିଇବିନି।
ତମ ଛୁଆ ରାଣ ଖାଇକି କୁହ।
ମୋ ଛୁଆ ରାଣ, ମୁଁ ପିଇବିନି। ଭାଇ।